ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ମୁଁ ଆଜି ଦିନ 10ଟା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି କେଉଁଠି ବ୍ଲଗ୍ଟା ଷ୍ଟାର୍ଟ କରିଛି ଆପଣମାନେ ଭାବୁଥିବେ ପଛ ବ୍ୟାକଗ୍ରାଉଣ୍ଡ ଦେଖି। ମୁଁ ଆଜି ମାମୁଁ ଘରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି, କାହିଁକିନା ମାମୁଁ ଘରେ ଆଜି ଏକ୍ସଟ୍ରା ଗୋଟେ ଛାତ ଟାଇପ୍ର ଗୋଟେ ପଡ଼ୁଛି। ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ ଏକ୍ସଟ୍ରା ପୁଟିକ ଟାଇପ୍ର ଗୋଟେ ଏଇଟା ବାହାର କରାହେଇଛି, ବାହାରି ନଥିଲା ଏକ୍ସଟ୍ରା ପୁଟିକ ଟାଇପ୍ର, ସେଥିପାଇଁ ଏଇଟା ଆଜି ଆର ଛାତ ପଡ଼ିବ। ସାଇଡ଼୍ରେ ସବୁ ଝୁଲା ବାହାର କରାହେଇଛି, ତିନିଟା ତିନି ସାଇଡ଼୍ରେ ଝୁଲା, ଚାରିପଟରେ ଚାରିଟା ଲାଇଟ୍ ଆଉ ଝୁଲାରେ ଗୋଟେ ଗୋଟେ ଲାଇଟ୍ ପଏଣ୍ଟ ଦିଆହେଇଛି। ତଳେ ଚାଲିଛି ମସଲା ସବୁ, ତଳେ ଢଳେଇ ମସଲା ସବୁ ତଳେ ଗୋଳା ହେବ। ଆଉ ଚାଲନ୍ତୁ ଦେଖିବା। ଆଜି ତଳ ବାରଣ୍ଡା ଟାଇପ୍ର ବାରଣ୍ଡାଟା, ସେଇଠି ଆଜି ଗୋଳା ହେବ ମସଲା। ଯେହେତୁ ପୁଟିକଟା ଉପରେ ଯେଉଁଟା ପଡ଼ିବ ଛାତ ଛୋଟ ଅଛି, ସେଥିପାଇଁ ମେସିନ୍ କିଛି ଆବଶ୍ୟକ ନାହିଁ। 7 8 6 7 ଜଣ ଖଣ୍ଡ ଲୋକ ହେଲେ ଆରାମସେ ସେଇଟା ପଡ଼ିଯିବ। ଆସିଗଲା ଫାଇନାଲି ମସଲା। ଏଟା ଫାଷ୍ଟ ଶୁଭ ମସଲା।
ଯୋଉ ଭଳିଆ କହିବ ସେଇଭଳିଆ ବାହାରିବ। ମେସିନ୍ଟା ପାଖରେ ନାହିଁ।
ହଁ।
ପେଟି ଦେଇନା ଏତେ ଫାଙ୍କା ଅଛି କଣ?
କମ୍ପ୍ଲିଟ୍ ହେଇଗଲା ଘୋଳା, ଏଥିରେ ଢାଳିବା କମ୍ପ୍ଲିଟ୍ ପୁରା। କାମ ପୁରା ଜୋରସୋର ଏବେ ଚାଲିଲା। ତିନିଟା ବିମ୍ କମ୍ପ୍ଲିଟ୍ ହେଇଗଲା। ଆଉ ତିନିଟା ବିମ୍ କମ୍ପ୍ଲିଟ୍।
ସେଟା ବା ଗୋଟେ ଆଣ୍ଠୁ ପାଖକୁ ରହିବ।
ନା, ତା ପାଦ ପଶୁନି।
ସେଟା ତୋ ପାଦକୁ ସେ ପାଦ।
ତିନିଟା ବିମ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ତିନିଟା ବିମ୍ କମ୍ପ୍ଲିଟ୍ କରିସାରିକି ଏବେ ସେ ଟିକେ ରୁଟି ଡାଲମା କି କ'ଣ ହେଇଥିବ, ସେମାନେ ଟିକେ ପେଟ ପୂଜା କରିଦିଅନ୍ତୁ, ତାପରେ ଛାତଟା ପଡ଼ିବ। ଆଉ ସମସ୍ତେ ତଳେ ଅଛନ୍ତି। ସମସ୍ତେ ଏବେ ପୁରୀ ଡାଲମା ସମସ୍ତେ ବସିକି ଖାଉଛନ୍ତି। ଅଜା ଆଈ ତାଙ୍କର ମାନେ ସମସ୍ତଙ୍କୁ ଦଉଛନ୍ତି ପୁରା। ଭାଇ, ବାହାରେ ବସିକି ଶୀତ ଦିନେ ଖରାରେ ଖାଇବାଟା ସିଏ ବି ମଜା ଗୋଟେ ଅଲଗା। ଅଜା ତାଙ୍କର ପାଣି, ତାଙ୍କର ସମସ୍ତଙ୍କୁ ପାଣି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ପାଣି ଦିଆହେଉଛି।
ଜଳଖିଆ ଖାଇ ଛାତି ଫାତି ପୋଡ଼ିଲା ଖାଇମୁ ରାଜା ଖାଇବୁ ସ୍କୁଲରେ ସାର୍ କଲେ ସ୍କୁଲରେ ରୋଷେଇ କରି ଖାଇଦେବ। ଆଉ ହଉ, ଗଲା ବେଳକୁ ସେ ସ୍କୁଲ ଭାତ ଚାଉଳ ଭଳିଆ।
ଫାଇନାଲି ସମସ୍ତଙ୍କର ଖାଇବା ସରିଗଲା, ଆଉ ମୁଁ ବି ଖାଇଦେଲି। ସମସ୍ତେ ଏବେ ଟିକେ ରେଷ୍ଟ ନେବେ 10-15 ମିନିଟ୍, ତାପରେ ଫେର ଚାଲିବ ପୁଣି କାମ। ବର୍ତ୍ତମାନ ସମସ୍ତେ ପଳେଇଲେ, ଫେର ଚାଲିବ ଏବେ କାମ। ଆସିଗଲା ମସଲା। ବର୍ତ୍ତମାନ ଆମ ରେଷ୍ଟ ସରିଗଲା, ଏବେ ଚାଲିଲା କାମ ଫେର ପୁଣି। ଗୋଟେ ପରସ୍ତ ଲେଖା ସେଇ ଯାଏଁ ହେଇଗଲାଣି, ବାକି ଏଗୁଡ଼ା ଏଇଟା ଟୋଟାଲ ପଡ଼ିନି। ଆଉ ରହିଲା ସେଇ ପୁଳାଟା କେବଳ ରହିଲା। ଗୋଟେ ପରସ୍ତ ପକା ହେଇଗଲା, ତାପରେ ଭାଇବ୍ରେଟର ବି ମରା ଚାଲିଛି। ଫାଇନାଲି ଗୋଟେ ପରସ୍ତ ପୁରା ହେଇଗଲା, ଗୋଟେ ପରସ୍ତ।
ପଇସା ପକାବେ।
ପୁରା କାମ ଜୋରସୋର କାମ ଚାଲିଛି ପୁରା। ଏବେ ଚାଲିଲା ସାଇଡ୍ ଝୁଲା କାମ। ଚା ସମସ୍ତଙ୍କୁ ଦିଆହବ।
ଚାରିଟା ପଡ଼ିଥାଉ।
ଏବେ ସମସ୍ତେ ଚା ପିଉଛନ୍ତି।
ତମେ କହିଛ ଫେର ପକା ହଉଛି କିଟା?
କିଏ କହିଲା?
କିଏ?
ଏପଟ ସାଇଡ୍ ଝୁଲାଟା ହେଇଗଲା ପୁରା ଟୋଟାଲ କମ୍ପ୍ଲିଟ୍। ବର୍ତ୍ତମାନ ସେପଟ ସାଇଡ୍ ଚାଲିଛି।
ଢାଳିଦେଲୁ, ସେଇଭଳିଆ କରିକି ଢାଳିଲା। ମୁଁ କହିଲି, ଆବେ ଇଏ କ'ଣ? ସେଠୁ କହିଲା, ତୁ କ'ଣ ପାଇଁ
ଏପଟ ଝୁଲାଟା ବି ପୁରା କମ୍ପ୍ଲିଟ୍ ହେଇଗଲା।
ସେଦିନ ଛାତ ପକେଇ ଦେଇକି ଆଇଲୁ। ତାପରେ ଯେତେବେଳେ ଗ୍ରୀନିଂ କରିବାକୁ ଗଲୁ, ମୁଁ କହିଲି, ତୁ ଆଗେ
ଅଲରେଡ଼ି ଦୁଇ ପଟ ଝୁଲା କମ୍ପ୍ଲିଟ୍।
ଟିକିଲି କରିକି ସୂତା ମାର ମାରିକି ପାଣି ସ୍ଲୋପ୍ କରିକି, କିଛି ଦରକାର ନାହିଁ, ତୁ ଦେଖ ଖାଲି କ'ଣ ହଉଛି।
ବର୍ତ୍ତମାନ ଟାଇମ୍ ଅଛି, ଟାଇମ୍ ହେଇଗଲାଣି 1:30। ଆଉ ଚାଲିଛି କାମ ସେପଟେ ଚାଲିଛି। ବାଲି ଫାଲି ସବୁ, ଚିପ୍ସ ବାଲି ସବୁ ବୋହିକି ପକଉଛନ୍ତି, ଗୋଳା ହବ। ଆଉ ରହିଲା ଏଇପଟ ଝୋଲାଟା। ପୁରା ଚିପ୍ସ ବାଲି ପୁରା ଗଦା କରିକି ରେଡ଼ି କରିସାରିଛନ୍ତି। ଝୋଲା ସରିଗଲା, ପୁରା ରେଡ଼ି। ଏ ମସଲା ସବୁ ତାଙ୍କ ଛାତରେ ଆସି ପଡ଼ିବ। ଆଉ ଏଗୁଡ଼ା ପ୍ଲେନ୍ ହେବନି, ପଡ଼ିସାରିଲେ ହେବ।
ନ ଟାଣିଲେ ତାକୁ କରିହେବନି।
ଏଟା କେବଳ ଖାଲି ରହିଲା, ଟିକେ ପ୍ଲେନ୍ ହେବ। ଅଲରେଡ଼ି ଝୁଲା ସବୁ ରେଡ଼ି ହେଇଗଲା, ତିନିଟାଙ୍କ ଝୁଲା। ଛାତ ଗୋଟେ ପରସ୍ତ ପଡ଼ିଯାଇଥିଲା, ଆଉ ଏବେ ଆଉ ଗୋଟେ ପରସ୍ତ ପଡ଼ୁଛି। ଆଉ ପଳେଇ ଆଇଲି ତଳକୁ, ଟାଇମ୍ ଆସିଗଲା 2:30। ଏବେ ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୋ ପାଇଁ ପତ୍ର ପଡ଼ି ପୁରା ରେଡ଼ି ହେଇଯାଇଛି। ଆଉ ଖାଇବାଟା ଆଜି କ'ଣ ହେଇଥିବ ଦେଖିବା। ଆଉ ଭାତ ଚିକେନ୍ ହେଇଛି ଆଜି। ଚିକେନଟା ପୁରା ଅଲଗା ପ୍ରକାର ହେଇଛି, ଭୟଙ୍କର। ଆଜି ଭାତ ଚିକେନ ତରକାରୀ ହେଇଛି ମାମୁଁ ଘରେ, ପୁରା ପେଟେ ଖାଇଦିଏ। ସାରି ଟିକେ ଗଡ଼ୁଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଆଜି 3:30। ଏବେ ଯିବା ଉପରକୁ, ଦେଖିବା କେତେ ଆଡ଼େ କ'ଣ ଗଲାଣି। ପୁରା କମ୍ପ୍ଲିଟ୍ ହେଇଯାଇଛି ଛାତ ପକା।
ଆଉ ଅଳ୍ପ ସମୟ ଲାଗିବ, ପୁରା କମ୍ପ୍ଲିଟ୍ ହେଇଯିବ। ପୁରା ଫାଇନାଲି ଛୋଟ ଛାତ ପୁରା ପଡ଼ିବା କମ୍ପ୍ଲିଟ୍ ହେଇଗଲା। ପୁରା ତା ଝୁଲା ଫୁଲା ସବୁ କମ୍ପ୍ଲିଟ୍। ଟାଇମ୍ ହେଇଗଲା 4ଟା, 4ଟାରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ବହୁତ ସୁନ୍ଦର ବି ଲାଗୁଛି। ଏବେ ତଳକୁ ଯିବା, ସବୁ ମିସ୍ତ୍ରୀ ହେଲ୍ପରମାନଙ୍କୁ ସମସ୍ତଙ୍କୁ ଟିକେ ଖାଇବାକୁ ଦେଇଦେବା। ଭାତ ଚିକେନ୍ ହେଇଛି, ସେମାନେ ସବୁ ଖାଇଦେବେ। ମାଛ ହେଇଛି, ଯେଉଁମାନେ ଚିକେନ୍ ନ ଖାଇବେ ସେମାନେ ମାଛ ଖାଇବେ। ଓକେ, ଏବେ ଯିବା ତଳକୁ। ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆମର ଛାତ ପକା ଆଜି ସରିଗଲା। ଛାତ କହୁଛି ଗୋଟେ ଛୋଟ ଛାତ ଟାଇପ୍ର ପକା ସରିଗଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଉ କାଲି ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।